ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ଆଣ୍ଡ ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ବନେଇ ରୁହନ୍ତୁ ମୋ ସହିତ ଆଗକୁ ଦେଖିବା ପାଇଁ। ଆପଣମାନେ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିବେ, ମୋତେ ସେତେ ମାତ୍ରାରେ ଭିଡ଼ିଓ ବନାଇବାକୁ ଇଚ୍ଛା ହେବ, because ସେଇଟା ଗୋଟେ ସେଲ୍ଫ କନଫିଡେନ୍ସ ମିଳେ କି ହଁ, ମୋ ସବସ୍କ୍ରାଇବର ବଢ଼ୁଛନ୍ତି ଆଣ୍ଡ ମୋର ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ବନେଇବାକୁ ବେଶୀ ଏକ୍ସାଇଟମେଣ୍ଟ ଫିଲ୍ ହୁଏ। ଫିର୍ ବି ମୁଁ ମୋ ତରଫରୁ ବହୁତ ଟ୍ରାଏ କରୁଛି ଆପଣମାନଙ୍କ ଏଣ୍ଟରଟେନ୍ କରିବା ପାଇଁ, ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସୋ ଆଗକୁ ବଢ଼ିବା। ଆଜି ଆକ୍ଚୁଆଲି ଆମ ଘରେ ମୋ ମା, ମାନେ ମୋ ଆଈ, ଆମେ ନିଜ ଆଈକୁ ମୋ ମା ଡାକୁ। ସୋ ମୋ ଆଈ ଆଣ୍ଡ ଆଉ ଗୋଟେ ଆଈ, ମତଲବ ଦୁଇ ଆଈ, ଦୁଇଟା ଆଈ ଆମର। ଦୁଇଟା ଆଈ ମାନେ ମୋ ଆଈ, ମୋ ନିଜ ଆଈ, ମୋ ମା, ମୋ ଆଈକୁ ଆମେ ମା ଡାକୁ, ମୋ ବୋଉର ବୋଉ ଆଣ୍ଡ ମୋ ବୋଉର ମାଉସୀ। ସେଦିନ ସେ ଦୁଇ ଜଣ ଅଛନ୍ତି ମେଳା ଦିନଠୁ ଘରେ। ସୋ ବାପା ଆଜି ସକାଳୁ ଯାଇକି ମଟନ୍ ଆଣିଥିଲେ 1.5 କିଲୋ, ଆଉ ମାନେ ଆମେ କରିକି ଖାଇବା ପାଇଁ, because ଦୁଇଟା ଆଈ ବହୁତ ଦିନ ପରେ ଆସିଛନ୍ତି ଘରକୁ। ଆଣ୍ଡ ଚିଙ୍ଗୁଡ଼ି କିଲେ, ଟାଇଗର ପ୍ରନ୍ ଚିଙ୍ଗୁଡ଼ି ଆଣ୍ଡ ମଟନ୍ ଆଜି ଆମର ଭୋଜି ହେବ। ସୋ ତ ଏତେ ଗୁଡ଼ା ଜିନିଷ ବାପା ଯେହେତୁ ନେଇକି ଆସିଯାଇଛନ୍ତି, ସେଥିରେ ଆଉ ଦୁଇ ଜଣ ଗେଷ୍ଟ, ତିନି ଜଣ ଗେଷ୍ଟ ଆଡ଼୍ ହେଲେ। ଖରା ଯେଉଁ ଆଉ ଜଣେ ଆଈ ଯିଏ, ତାଙ୍କର ନଖରା, ଏଇଠୁ ଆମ ଘରରୁ 2 କିଲୋମିଟର, ମାନେ ବଜାର ଉପରେ ତାଙ୍କ ଘର। ମୋ ବୋଉର ମାଉସୀ ଘର ଯିଏ, ତାଙ୍କ ପୁଅ ବୋହୂ, ମାନେ ମୋ ମାମୁଁ ଆଣ୍ଡ ମାଇଁ, ତାଙ୍କ ଝିଅ ଆସିବ ଆଣ୍ଡ ମୋ ନିଜ ମାମୁଁ, ସେ ବି ଆସିବେ। ସୋ ଆଜି ଗୋଟେ ପ୍ରିଭିୟସ୍ ଭିଡ଼ିଓ ମୁଁ ଯେ ଅପଲୋଡ଼ କରିଥିଲି, ଆମ ଘରେ ଭୋଜି ହେଇଥିଲା, ଆହୁରି ବହୁତ ଲୋକ ଥିଲେ, ମଉସା ମାଉସୀ, ଦୁଇଟା ମଉସା ମାଉସୀ ଏସବୁ ଆଡ଼୍ ହେଇଥିଲେ। ବଟ୍ ଆମ ବାପା ଆଜି ଯେହେତୁ ଦୁଇଟା ଆଈ ଅଛନ୍ତି, ତାଙ୍କ ପାଇଁ ମଟନ୍ ଆଣିଥିଲେ, ଚିଙ୍ଗୁଡ଼ି ଆଣିଥିଲେ। ସୋ ଆମେ ତାଙ୍କୁ ବି ଡାକିଦେଲୁ। ସୋ ଆମ ଘରେ ଆଜି ଗୋଟେ ମିନି ଭୋଜି ହେଉଛି, ବନି ରୁହନ୍ତୁ ଦେଖିବା ପାଇଁ।
ତ ଏଠି ଆମର ଭାତ ବସିଛି। ଯେହେତୁ ବହୁତ ଲୋକ ଆସିବେ, ତ ଟିକେ ବଡ଼ ଡିସ୍ରେ ବସିଛି। ଆଣ୍ଡ ବାପାଙ୍କର ଗ୍ୟାସ୍ ଚୁଲା, ଯେଉଁଟାକି ଆମର ଟେଣ୍ଟ ହାଉସ୍ ବାପାଙ୍କର, ତ ବାପାଙ୍କ ଗ୍ୟାସ୍ ଚୁଲାକୁ ଆମେ ୟୁଜ୍ କରିଦେଉଛୁ। ଏଇଟା ରହିଲା ଆମର ଚିଙ୍ଗୁଡ଼ି, ଯେଉଁଟା କୁନୁ ଭାଜୁଛି ବସିକି।
ଫୋନରେ ଛୋଟ ଦେଖାଯାଉଛି, କିନ୍ତୁ ରିଅଲରେ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ଆମର ଭାତ ରେଡ଼ି ପୁରା। ମଟନ କରୁଛି, ମଟନ କରୁଛୁ ଟି? ମଟନ କରୁଛି, ଆଳୁ ତାର ମସଲା କଷୁଛି। ମଟନ ତ ସିଝା ହେଇକି ଥୁଆ ହେଇଛି। ହଁ, ସିଝେଇକି କଲେ ଟିକେ ଶୀଘ୍ର ହୁଏ। ସେମିତି କଞ୍ଚାରେ କଲେ ମସଲାରେ କଷିକି ସେକି ଦେବା ଲେଟ୍ ହୁଏ। ତ ମୋ ବୋଉ ଆଗତୁରା ସିଝେଇ ଦେଇକି, ଆଣ୍ଡ ବାପାଙ୍କୁ ଟିକେ ନରମ ଖାଇବା ପସନ୍ଦ ମଟନ୍, ସେଥିପାଇଁ ମୋ ବୋଉ ଆଗ ସିଝେଇ ଦେଇକି ତାପରେ ତରକାରୀ କରୁଛି। ଆଉ
ଭାତ, ସାଲାଡ଼, ମଟନ ଆଉ ଚିଙ୍ଗୁଡ଼ି ତରକାରୀ। ଆଣ୍ଡ ଏଠି ବସିକି ସମସ୍ତେ ଖାଉଛନ୍ତି, ବାପା, ନଖରା ମାମୁଁ, ଆମ ନିଜ ମାମୁଁ ଆଣ୍ଡ ଦୁଇଟା ଆଈ, ଯିଏକି ମୋ ଆଈ ଆଣ୍ଡ ମୋ ବୋଉର ମାଉସୀ। ଏଠି ବସିକି ଖାଉଛନ୍ତି ମୋ ବୋଉ ଆଣ୍ଡ ମାଇଁ, ମାନେ ନଖରା ମାଇଁ।
ସୋ ଏମିତି ଥିଲା ଆଜିର ଆମର ଦିନଟି, ମିନି ଭୋଜି ବାପାଙ୍କ ତରଫରୁ। ବାପା ଆଣିଥିଲେ ମଟନ୍, ଚିଙ୍ଗୁଡ଼ି, ତ ସେଇଟାକୁ ଆମେ ଖାଇଲୁ। ଆଣ୍ଡ ମଟନ୍ କି ଟେଷ୍ଟ ଥିଲା! ମୋ ବୋଉ ଭଲ ରୋଷେଇ କରେ ଆକ୍ଚୁଆଲି। ସୋ ଆଜିର ବ୍ଲଗ୍ ଏଇଠି ସରିଲା। Thank you for watching. Please like, share and subscribe to my channel. ରହିଲି, ଜୟ ଜଗନ୍ନାଥ, ଟାଟା।